ତାର ତ ବ୍ୟାଚ୍ ନମ୍ବର ନାହିଁ, ତାର ତ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ତାର ଏକ୍ସପାୟରି ଡେଟ୍ ନାହିଁ।
ଏଥିରେ କେମିକାଲ ନାହିଁ, ଏଟା ଓରିଜିନାଲ ଜିନିଷ। ତେଣୁକରି ଏଥିରେ ଏକ୍ସପାୟାର ଡେଟ୍ ଆମେ ରଖିନୁ। ଏଇଟା ଆମେ ସ୍ୱର୍ଗଦ୍ୱାରକୁ ଦଉଛୁ ଜାଳେଣୀ ପାଇଁ, ଏଇଟା ଖାଇବା ପାଇଁ ନୁହେଁ।
ସ୍ୱର୍ଗଦ୍ୱାରରେ ବ୍ୟବହୃତ ଘିଅର ଶୁଦ୍ଧତାକୁ ନେଇ ଉଠିଲା ପ୍ରଶ୍ନ। ଘିଅରେ ଏକ୍ସପାୟରି ଡେଟ୍, ବ୍ୟାଚ୍ ନମ୍ବର ନଥାଇ ବିକ୍ରି ହେଉଥିବା ହୋଇଛି ଅଭିଯୋଗ। ଏନେଇ ଆମ୍ ଆଦମୀ ପାର୍ଟି ପ୍ରଶ୍ନ ଉଠାଇବା ପରେ ତେଜିବାରେ ଲାଗିଛି ବିବାଦ। ପୁରୀ ଜିଲ୍ଲା ଗୋପ ବ୍ଲକ ସୁବର୍ଣ୍ଣପୁର ଅଞ୍ଚଳରେ ଥିବା ମିଶନ ଶକ୍ତି ସଂସ୍ଥା ତଥା ଶ୍ରୀ ଜଗନ୍ନାଥ ମହିଳା ମହାସଂଘ ପୁରୀ ସ୍ୱର୍ଗଦ୍ୱାରକୁ ଯୋଗାଉଥିବା ଘିଅ ଉପରେ ଆମ୍ ଆଦମୀ ପାର୍ଟି ପ୍ରଶ୍ନ ଉଠାଇବା ପରେ ତେଜିବାରେ ଲାଗିଛି ବିବାଦ। ଏହାକୁ ନେଇ ମୁହଁ ଖୋଲିଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଶ୍ରୀ ଜଗନ୍ନାଥ ମହିଳା ମହାସଂଘର ସଭାପତି ମୀନାକ୍ଷୀ ପୃଷ୍ଟି। ସେ କହିଛନ୍ତି ଯେ ଯେଉଁ ସବୁ ଘିଅ ସ୍ୱର୍ଗଦ୍ୱାରକୁ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ଯୋଗାଣ କରାଯାଉଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଘରୋଇକରଣ ଏବଂ ଶୁଦ୍ଧ ଗ୍ରାମାଞ୍ଚଳ ଘିଅ। ସେଥିରେ କୌଣସି ବ୍ୟାଚ୍ ନମ୍ବର, ଉତ୍ପାଦନ କିମ୍ବା ଏକ୍ସପାୟରି ଦିନ ଲେଖିବାର ଆବଶ୍ୟକତା ନାହିଁ। ଯେଉଁ ବ୍ୟକ୍ତି ଏଭଳି କଥା କହୁଛନ୍ତି, ସେ ବୋଧହୁଏ ସହରରେ ରହୁଛନ୍ତି ଆଉ ପ୍ୟାକେଟରେ ବିକ୍ରି ହେଉଥିବା କେମିକାଲ ମିଶା ସାମଗ୍ରୀ ଖାଉଛନ୍ତି। ଗାଁ ଗହଳିରେ ପ୍ରସ୍ତୁତ ହେଉଥିବା ଶୁଦ୍ଧ ସାମଗ୍ରୀ ଉପରେ ତାଙ୍କର ଅଭିଜ୍ଞତା ନାହିଁ। କେବଳ ସଂସ୍ଥା ଏବଂ ମହିଳାମାନଙ୍କୁ ବଦନାମ କରିବାକୁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ସଂସ୍ଥାର ସଭାପତି ମୀନାକ୍ଷୀ ପୃଷ୍ଟି କହିଛନ୍ତି। ଏପଟେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି ଏହାକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। Bureau report, noise Odisha.
ମୋ ନାଁ ମୀନାକ୍ଷୀ ପୃଷ୍ଟି, ମୁଁ ଶ୍ରୀ ଜଗନ୍ନାଥ ମହିଳା ମହାସଂଘ ପ୍ରେସିଡେଣ୍ଟ ଅଛି। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ବନ୍ଧୁ ଜଣକ ଆମର ଆଣିଛନ୍ତି ଯେ ଘିଅରେ ବ୍ୟାଚ୍ ନମ୍ବର ନାହିଁ କି ଏକ୍ସପାୟାର ଡେଟ୍ ନମ୍ବର ନାହିଁ, ଆବାହନ କାଳରୁ ଆମେ ଦେଖି ଆସୁଛି ଗାଁ ଗହଳିରେ ଯୋଉ ଘିଅ କଲେକ୍ସନ ହେଉଛି ବା ଘିଅ ଖାଉଛନ୍ତି, ତାର କ'ଣ ବ୍ୟାଚ୍ ନମ୍ବର ସେମାନେ ଘରେ କରିଛନ୍ତି ନା ସେ କୋଉ ଡେଟ୍ରେ କଲେ ତାକୁ ଲେଖିକି ରଖିଛନ୍ତି? ବର୍ଷ ବର୍ଷ ଧରି ସେ ଘିଅ ରହୁଛି। ଆମେ ସେଇ ମା ମାନଙ୍କ ଠାରୁ ତାଙ୍କ ଘିଅ ଠିକ ସେ ବିକ୍ରି ନ ହେବାରୁ ଆମେ ତାଙ୍କ ଘିଅ ଆଣିକିରି ଆମେ ଆମର SAPG ନାଁରେ ଆମେ ତାକୁ ପ୍ୟାକିଂ କରି ଡବାରେ ଦଉଛୁ। ତେଣୁକି ଯୋଉ ବନ୍ଧୁ ଜଣକ ଏଇସବୁ କଥା କହିଛନ୍ତି, ସେଇଟା ଭିତ୍ତିହୀନ। ସିଏ ବୋଧେ ହୁଏ ଏ ଗାଁ ଗହଳିରେ ଚଳୁନାହାନ୍ତି, କାହିଁକିନା ସେ ଟାଉନ ଢାଞ୍ଚାରେ ଚଳିଛନ୍ତି। ଟାଉନର ସବୁ ପ୍ୟାକେଜ ଦିଆ ଜିନିଷ, ସବୁ କେମିକାଲ ଜିନିଷ ଆଣିକିରି ଖାଉଛନ୍ତି। ତେଣୁକରି ଯୋଉ ଘିଅ ବର୍ତ୍ତମାନ ବଜାରରେ ବିକ୍ରି ହେଉଛି, ସେଥିରେ କେମିକାଲ ଦିଆହେଉଛି। ତେଣୁକରି ସେ କେମିକାଲ ଦିଆଯିବାରୁ ତାଙ୍କର ଏକ୍ସପାୟାର ଡେଟ୍ ରହୁଛି ଆଉ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହୁଛି। ଏଥିରେ କେମିକାଲ ନାହିଁ, ଏଟା ଓରିଜିନାଲ ଜିନିଷ। ତେଣୁକରି ଏଥିରେ ଏକ୍ସପାୟାର ଡେଟ୍ ଆମେ ରଖିନୁ। ଆମେ ଗାଁ ଗହଳିରୁ ଆଣିଛୁ, ମା ମାନଙ୍କ ଠାରୁ ଆଣିଛୁ, ଆମେ ସେମିତି କିଛି କରିନୁ। ଏଇଟା ଆମେ ସ୍ୱର୍ଗଦ୍ୱାରକୁ ଦଉଛୁ ଜାଳେଣୀ ପାଇଁ, ଏଇଟା ଖାଇବା ପାଇଁ ନୁହେଁ। ତେଣୁକରି ଯୋଉ ବନ୍ଧୁ ଆମର ଏଇଟା କରିଛନ୍ତି, ସିଏ ଆସି ଗାଁ ଗହଳିରେ ଦେଖିଲେ ତାଙ୍କ ଘିଅ ବୁଲିକିରି ଗାଁ ଗହଳିରେ ଘିଅକୁ ଦେଖନ୍ତୁ ଆଉ ସବୁ ଚାଷୀମାନଙ୍କ ଠାରୁ ବୁଝନ୍ତୁ ସେ ଘିଅ କେମିତି କରୁଛନ୍ତି ଆଉ କେମିତି ରଖୁଛନ୍ତି। ଆଉ ଦେଶୀ ଘିଅ ଯଦି ବେଶୀ ଦିନ ରହିଲା, ଗାଁ ଗହଳି ଘିଅ, ସେ ଔଷଧୀୟରେ ପରିଣତ ହୁଏ।
ଯୋଉ ଘିଅ କଥା ସିଏ କହୁଛନ୍ତି, ଯଦି ତମେ ସ୍ୱର୍ଗଦ୍ୱାରରେ ସପ୍ଲାଏ କରୁଛ, ତାର ତ ବ୍ୟାଚ୍ ନମ୍ବର ନାହିଁ, ତାର ତ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ତାର ଏକ୍ସପାୟରି ଡେଟ୍ ନାହିଁ। କିନ୍ତୁ ସେଇ କମ୍ପାନୀରୁ, ସେଇ ଜାଗାରୁ ତମର ଯୋଉ ଘିଅଟି ଯୋଉ ଭଳିଆ ସପ୍ଲାଏ କରି ଯୋଉଟା ତମେ ବିକୁଛ ଗୋକୁଳ ଘିଅ, ତାର ତ ବ୍ୟାଚ୍ ନମ୍ବର ଅଛି, ତାର ତ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି, ତାର ତ ଏକ୍ସପାୟରି ଡେଟ୍ ଅଛି। ଓ ତମେ ବିକିବ ଯୋଉଟା ଗାଁ ଗହଳିରେ ବିକିବ ନା ପଇସା ରୋଜଗାର କରିବ ତମେ, ସେଇଟାରେ ତମର ରହିବ ହେଲା କଣ ନା ଡେଟ୍। ଓ ଏଠି ଶବ ପୋଡା ହବ, ଏଠି ମଲା ଲୋକ ପୋଡା ହେବେ, କାରଣ ୟାଙ୍କର ଯାଞ୍ଚ କରିବାକୁ କେହି ନାହାନ୍ତି। ତେଣୁକରି ସେ ପଛେ ଧାର୍ମିକ ମାନ୍ୟତା ପଛେ ଯାଉ ପଛେ ଚୁଲିକି, କିନ୍ତୁ ପଇସା ରୋଜଗାର ମୋର ଦରକାର। ତମେ କଷ୍ଟମରକୁ ଠକିବ, ତମେ ଗ୍ରାହକକୁ ଠକିବ, ଲୁଟିବ, ଏଥିରେ ତମକୁ କେହି ଜବାବ ଦେବେନି ନୁହଁ। ବଢିଆ ବଢିଆ କଥା ଆଉ।